Tasty tasty Sunabeda strawberry.
Bishnupriya Medical Store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ବଲାଙ୍ଗୀର ଜିଲ୍ଲାର ଅଡୁଆ ନୀତି ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଚର୍ଚ୍ଚା। ସଦର ମହକୁମାର ବସ୍ତି ଉଚ୍ଛେଦକୁ ନେଇ ଅନେକ ଅଫିସ ଘେରାଉ ହେଉଥିବା ବେଳେ ରାଜନୈତିକ ମହଲରେ ନେତା ପରେ ନେତାଙ୍କ ଦୋଷାରୋପ। ଗ୍ରାମାଞ୍ଚଳମାନଙ୍କରେ ଲମ୍ବା ହାତ ଥିବା ଲୋକଙ୍କୁ ଛାଡ଼ି ଗରିବ ଲୋକଙ୍କ ଇନ୍ଦିରା ଆବାସ ଗୃହକୁ ଭାଙ୍ଗୁଥିବାର ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଅଗାଁ ଖର ଗ୍ରାମବାସୀମାନେ।
ଆମକୁ ଯେତେ ଦୂର ଚିହ୍ନା ଦେଇଥିଲେ, ଆମେ ସେତ୍କି ଦୂର ଘର ଭାଙ୍ଗିଦେଲୁ। ଆର୍ ଇଏ ଏଇ ଯେତେବେଳେ ଭାଙ୍ଗି ଆଇଲା ବେଲକେ ନିକା ଆମର ଆମେ କଲୋନୀ ଘରଟେ ପାଇଥିଲୁ। ଆମର ଘର ଦ୍ୱାର କିଛି ନେଇ ଥାଇ, ଆମେ ସେ କଲୋନୀ ଘରେ ରହୁଥିଲୁ। ଯେତ୍କି ଚିହ୍ନା ଦେଇଥିଲେ ଭାଙ୍ଗିଦେଲୁ। ଆର୍ ଇହାଦେ ନିକା ସେମାନେ ସବୁ ଘରକେ ଭାଙ୍ଗମୁ ବୋଲଛନ୍। ହେଲେ ଆମକୁ ସେ କିଏ ତହସିଲଦାର, RI ଆର୍ ପୋଲିସ ଅଫିସର ମାନେ ଆସିକରି ସେମାନେ ଭାଙ୍ଗୁଛନ୍। ଆମକୁ ନିକା ସେ ଆମକୁ ନେଇକରି ଜାଗା ଟିକେ ଦଉ, ଆମର ଘର ଦ୍ୱାର ବନେଇ ଦଉ, ଆମେ ସେଠାନକେ ସ୍ୱଇଚ୍ଛାରେ ଖସରି ଯିମୁ। ହଁ, ଥଇଥାନ ଆମେ ଚାହୁଁଛୁ।
ଆମର୍ ଗାଁରେ ଏଇ ଜବରଦଖଲ ଯେନ୍ ଉଚ୍ଛେଦ କରାହେଉଛି, ଏଇଟା ପ୍ରଶାସନର ଗୋଟେ ଏଠି ନିହାତି କିଛି ଭାବରେ ଗୋଟେ କାଳସୂତ୍ର ଅଛି, ଯେନ୍ଟାକି ଆଗରୁ ବାହାରିଥିଲା ସେ ଜାଗା ମାନେ ନେଇ ଯାଇକରି ବର୍ତ୍ତମାନ ସେ ଯେନ୍ଟା ଚିହ୍ନା ହେଇଥିଲା ସେଟା ନେଇ ଯାଇକରି ତାର ଭିତରୁ ଭିତରୁ ଏମାନେ କରୁଛନ୍। କାଣା ମାପ କାଣା ବଢ଼ୁଛି ଆର୍ ଘଟୁଛି କେଁ? ତ ଗୋଟେ ଗରିବ ଲୋକଟେ ଇନ୍ଦିରା ଆବାସଟେ ପାଇଛେ, ଯେନ୍ଟାକି ଟିକେ ନଚେ ଯଦି ରାସ୍ତା ଅଛି, ଯଦି ପ୍ରାବଧାନ ହେଇପାରୁଛେ, ତାହାକେ ଛାଡ଼ି ଦେଇକରି ସରକାର ଯଦି ତାର ଉଚିତ ପଦକ୍ଷେପ ନେଇପାରତା ବୋଇଲେ ଠିକ୍ ହେତା ବୋଲିକରି ମୁଇଁ ଭାବୁଛେଁ ଗ୍ରାମବାସୀ ତରଫରୁ। ମାପ ତ ଗୁଟେ ନା ଆଜ୍ଞା, ମାପ ନେଇ ବଢ଼େ କି ନେଇ ଘଟେ। ତ ମାପ ଆଜି ଘଟୁଛେ, ଆଗରୁ କେନ୍ତା ବଢ଼ିଥିଲା ନାଇଁ ମୁଇଁ ନି ଜାନବାର୍। ତାହେଲେ ମୁଇଁ ବର୍ତ୍ତମାନ ଦେଖିଲା ଯେନ୍ତା ମୁଇଁ କୁହା ହେଇଛେ ପରେ ସେମାନେ ବୋଲୁଛନ୍ ଇହାଦେ ସେଟା ନେଇ ବାହାରି ବୋଲି ଆମର୍ ଗାଁବାସୀ। ତ ସେ ଗରିବ ଲୋକର ଇନ୍ଦିରା ଆବାସଟା ନେଇ ଭାଙ୍ଗି କରି ତାହାକେ ଯଦି କିଛି ଥଇଥାନ କି ବ୍ୟବସ୍ଥା କରାଗଲେ ଠିକ୍ ହେତା ବୋଲିକରି ମୁଇଁ ଚିନ୍ତା କରୁଛି।
ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁ, ଏ ହେଉଛି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍କ ଜନ୍ମମାଟି। ତଥାପି ଯଦି ପ୍ରଶାସନ ଏମିତି କାର୍ଯ୍ୟକଳାପ କରୁଛି, ତାହେଲେ ଲୋକେ ଭରସା କରିବେ ତ କାହାକୁ? ଏଠି ଆମ ପ୍ରଶ୍ନ, ଇନ୍ଦିରା ଆବାସ ଗୃହ ପାଇଁ ଜମି ଚିହ୍ନଟ ଆଗରୁ ହୋଇଥିବ, ତାପରେ ହିତାଧିକାରୀ ଗୃହ ନିର୍ମାଣ କରିଥିବେ, କିନ୍ତୁ ଏବେ ତାକୁ ଜବରଦଖଲ କହି ପ୍ରଶାସନ ଭାଙ୍ଗୁଛି କେମିତି? ତେବେ ଏ ଖବର ଉପରେ ରହିବ ଆମର ତୀକ୍ଷ୍ଣ ନଜର। ଆଗଲପୁର ନଗାଁ ଖରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।